ସ୍ୱାଗତ ମୋର ନୂଆ ଏକ ଭିଡ଼ିଓକୁ। ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ଭୁବନେଶ୍ୱର, ସେଠୁ ଯିବି ଲ୍ୟାଣ୍ଡ ଅଫ୍ ଓଡ଼ିଶା। ବହୁତ ସୁନ୍ଦର ପ୍ଲେସ୍ଟିଏ, ଯାହାକି ସେ ଜାଗାରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେଲାଣି ଆଉ ପ୍ରି ୱେଡ଼ିଂ ବି ବହୁତ ସାରା ସୁଟ୍ ହେଉଛି। ତ ଚାଲନ୍ତୁ, ଆଜି ଯିବା ଆମେ ଲ୍ୟାଣ୍ଡ ଅଫ୍ ଓଡ଼ିଶା। ସେଠି କେମିତିଆ କ'ଣ ସବୁ ଲୋକେସନ୍ ଅଛି ବୁଲିକି ଦେଖିବା। କେତେଟା ଲୋକେସନ୍ ବି ଅଛି, ବୁଲିକି ଦେଖେଇବି ଆପଣଙ୍କୁ ସବୁ। ଆଉ ବାକି ଘଣ୍ଟାକୁ କେତେ ଟଙ୍କା ନେଉଛନ୍ତି, ପର୍ ଡେରେ କେତେ ଟଙ୍କା ନେଉଛନ୍ତି, କ'ଣ କିସ କଥା ସବୁ ମୁଁ ଆପଣଙ୍କୁ ଜଣେଇବି। ଇନଡୋର୍ କେତେ ସେଟ୍ ଅଛି, ଆଉଟଡୋର୍ କେତେ ସେଟ୍ ଅଛି, ମୁଁ ଆପଣଙ୍କୁ ସବୁ ଏ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କ ଭଲ ପାଇବା ନିହାତି ଦରକାର। ତ ଚାଲନ୍ତୁ, ପୁରା ସୁଟିଂ ସେଟ୍ରେ ଦେଖା ହେବ। ତ ଆପଣ ଯେତେବେଳେ ଆସିବେ, ତ ଆପଣଙ୍କୁ ଏଇଠି ଗୋଟେ ରୁମ୍ ଦିଆଯିବ। ତ ଏଇଠି ଆପଣ ଡ୍ରେସ୍ ଚେଞ୍ଜ କରିବେ, ମେକଅପ୍ ନେବେ, ତାପରେ ସୁଟ୍ କରିବେ। ତ ଏସବୁ ରହିଲା ତ କାଠର ଘର, ବହୁତ ସୁନ୍ଦର ହେଇଛି ପୁରା କାଠରେ। ଚାଲନ୍ତୁ, ଆଉ କିଛି ଆପଣଙ୍କୁ ଲୋକେସନ୍ ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ସିଡ଼ିଟେ ହେଇଛି ଉପରକୁ ଯିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ୱାଲ୍ଟି କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା ଭିତରେ, ଆହୁରି ସୁନ୍ଦର ସୁନ୍ଦର ୱାଲ୍ ଅଛି ଆଉ ତାକୁ ଆମେ ଦେଖିବା ହେଲା। କେତେ ସୁନ୍ଦର ହେଇଛି କଲର୍ କମ୍ବିନେସନ୍, ଯେଉଁ ଫ୍ଲାୱାର ଲାଗିଛି ଆଉ ଏ ସିଡ଼ି ହେଇଛି। ସିଡ଼ି ତ ପୁରା କାଠରେ ହେଲା। ମୁଁ ଆପଣଙ୍କୁ ଏବେ ଯାଇକି ଦେଖାଉଛି, ଆପଣ ଦେଖନ୍ତୁ। ଆଉ ୱାଲ୍ରେ ଦେଖ କେତେ ସୁନ୍ଦର ସୁନ୍ଦର, ମାନେ କଣ୍ଟା ପିଟା ହେଇକି ସବୁ ଫୁଲକୁ ସଜା ହେଇକି ରଖାହେଇଛି ହେଲା। ଫ୍ରେଣ୍ଡସ୍, ଏଠି ସବୁ ଆପଣଙ୍କୁ ଅରିଜିନାଲ୍ ଲାଗିବ, କିନ୍ତୁ ଅରିଜିନାଲ୍ ନୁହଁ, ଏଇଟା କାଠରେ ସିଡ଼ି ବନା ହେଇଛି। ବହୁତ ସୁନ୍ଦର ଲାଗୁଛି। ଯିଏ ବି ୟାକୁ ବନେଇଛନ୍ତି, ତାଙ୍କୁ ତ ମୋ ତରଫରୁ ଗୋଟେ ସାଲ୍ୟୁଟ୍। ଆଉ ବହୁତ ସୁନ୍ଦର ଡିଜାଇନ୍ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ହେଲା, ମାନେ ମସ୍ତ ମସ୍ତ ସଟ୍ ବାହାରିବ। ଯେତିକି ଜାଗା ଅଛି ତ ଆପଣ ୟୁଜ୍ କରିକି ସାରିପାରିବେନି ହେଲା, ମାନେ ଏତେ ସୁନ୍ଦର ହେଇଛି। ଯେଉଁ ଜାଗାରେ ବି ଠିଆ ହେବ, ସେ ଜାଗାରେ ଆପଣଙ୍କୁ ଫ୍ରେମ୍ ମିଳିବ ଗୋଟେ ନା ଗୋଟେ ନିହାତି। ତ ଚାଲନ୍ତୁ, ଏବେ ଯିବା ଦେଖିବା ଲାଇବ୍ରେରୀ ଆଉ କିଚେନ୍। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଏ ଫ୍ରୁଟ୍ସ ଦେଖୁଛନ୍ତି, ଇଏ ସବୁ ଅସଲି ନୁହଁ, ସବୁ ଗୁଡ଼ା ନକଲି ଆଉ କିନ୍ତୁ ଅସଲି ଭଳିଆ ପୁରା ଲାଗୁଛି ହେଲା। ଲାଇବ୍ରେରୀରେ ବହୁତ ସୁନ୍ଦର ସୁନ୍ଦର ବହି ସଜା ହେଇଛି, କିନ୍ତୁ ବହି ଅରିଜିନାଲ୍ ନୁହଁ, ସବୁ ଯାକ ଡୁପ୍ଲିକେଟ୍। ମାନେ ଉପରୁ ଲାଗିବ ବହି ଭଳିଆ, କିନ୍ତୁ ଭିତରେ ସୋଲ ଅଛି, ଓଜନ ସେମିତି ବି ଲାଗିବନି। ଆଉ ଏଠି ଗୋଟେ ଛୋଟ ବୁଲେଟଟେ ଅଛି, ମସ୍ତ ଲାଗୁଛି ହେଲା। ତ ଚାଲନ୍ତୁ, ଆପଣଙ୍କୁ ବାହାରେ ବି ଆଉ କିଛି ସେଟ୍ ବୁଲିକି ଦେଖାଉଛି। ତ ଇଏ ହେଲା, ଏ ଦେଖନ୍ତୁ, ବହିଟା ଦେଖାଉଛି, ଅରିଜିନାଲ୍ ଲାଗୁଛି, କିନ୍ତୁ ଭିତରେ ସୋଲ ଅଛି ହେଲା। ତ ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି ହେଲା। ତ ଏଠି ସୁନ୍ଦର ଝୁମରଟେ ବି ଅଛି, ବଢ଼ିଆ ଲାଗୁଛି ଏଇଠି। ତ ଏବେ ବାହାରକୁ ଟିକେ ଯିବା। ବାହାରେ ଚାରି ପାଞ୍ଚଟା ସେଟ୍ ଅଛି, ମୁଁ ଆପଣଙ୍କୁ ଏବେ ଦେଖାଉଛି। ତ ମୋତେ ଆଉଟଡୋରରେ ସବୁଠୁ ଭଲ ସେଟ୍ ଲାଗିଲା ଏଇଟା। ଏଇଟା ମୋତେ ବହୁତ ଭଲ ଲାଗିଲା, ମାନେ ମସ୍ତ ହେଇଛି, ସବୁ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ହ୍ୱାଇଟ୍ ମଝିରେ, ମାନେ ଗ୍ରୀନ୍ ହ୍ୱାଇଟ୍ର ଯେଉଁ କମ୍ବିନେସନ୍ ମସ୍ତ ଲାଗୁଛି।
ଷ୍ଟୁଲ୍ ଦୁଇଟା ବି ବହୁତ ବଢ଼ିଆ ହେଇଛି, ମାନେ ଭଲ ସଟ୍ ବାହାରିବ ଏଠି ହେଲା। ଆହୁରି ଏଠି ଏଇଟା ବୋଧେ ବନଫାୟାର ସେଟଅପ୍, ସେଇଟା ବି ଦେଖାଉଛି। ଏଇଟା ମୋତେ ଲାଗୁଛି ଏଇଟା ବନଫାୟାର ସେଟଅପ୍ଟା, ମାନେ ସନ୍ଧ୍ୟାବେଳେ ଯେଉଁମାନେ ସୁଟ୍ କରିବା ପାଇଁ ଆସିବେ, ଏସବୁ ଜିନିଷକୁ ୟୁଜ୍ କରିପାରିବେ। ଭଲ ଲାଇଟିଂ ବି ଭାଇମାନେ କରିଦେବେ। ତ ଏଇଠି ବି ବଢ଼ିଆ ହେଇଛି। କିନ୍ତୁ ଆମେ କ'ଣ କଲୁ ନା, ସନ୍ଧ୍ୟାରେ ତ ଆମେ ଆଉ ଆସିପାରିବାନି। ଆମର ଥିଲା ଟାଇମ୍ କେତେରୁ କେତେ ମୁଁ କହୁଛି, 8ଟାରୁ 2ଟା ହେଲା। ତ ଆମେ ଦିନରେ ଏ ସଟ୍ ଗୁଡ଼ା ବି ନେଇଯାଇଥିଲୁ ହେଲା। ସୁନ୍ଦର ୱାଲ୍ଟି ଏଠି ଅଛି, ଫଟୋ ଫ୍ରେମ୍ ତିନିଟା ଲାଗିଛି ଏଠି ବି। ଯାଇ କ'ଣ ତିଆରି ହେଉଛି ମୁଁ ଆପଣଙ୍କୁ ଏବେ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଗୋଟେ ଟେଲିଫୋନ୍ ବୁଥ୍ ତିଆରି କରାହେଉଛି। ଲୁହା ଫ୍ରେମ୍ ଗୋଟେ ପଡ଼ିଛି ବିରାଟ ବଡ଼ଟେ। ତ କ'ଣ ସବୁ ସେଟ୍ ତିଆରି ହେଉଛି, କାମ ପୁରା କଣ୍ଟିନ୍ୟୁ ଚାଲିଛି। ତ ଆମରି ପାଇଁ ଏସବୁ ତିଆରି ହେଉଛି। ତ ନେକ୍ସଟ ଟାଇମ୍ ଆସିଲା ବେଳକୁ ସାୟଦ ଏଗୁଡ଼ା ବି ରେଡ଼ି ହେଇଯାଇଥିବ, ଆମେ ଏଥିରେ ବି ୟୁଜ୍ କରିବା ଆରାମସେ। ଏଠି ଆପଣଙ୍କର ଗୋଟେ ଗୀତ ବାହାରିଯିବ, ନୋ ଟେନସନ୍। ବହୁତ ସୁନ୍ଦର ପ୍ଲେସ୍, ଏଠିକି ଆସନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆଉ ଆମେ ନେଇଥିଲୁ 6 ଘଣ୍ଟା ପାଇଁ, ସେଥିପାଇଁ ଆମକୁ 18,000 ଟଙ୍କା ଦେବା ପାଇଁ ପଡ଼ିଥିଲା। ଯେଉଁମାନେ 8 ଘଣ୍ଟା ପାଇଁ ନେଉଛନ୍ତି ସେମାନଙ୍କୁ 22,000 ସମଥିଙ୍ଗ ଦେବା ପାଇଁ ପଡ଼ୁଛି। ଯେଉଁମାନେ 3 ଘଣ୍ଟା ପାଇଁ ନେଉଛନ୍ତି ତାଙ୍କୁ 8,000 ସମଥିଙ୍ଗ ଦେବା ପାଇଁ ପଡ଼ୁଛି, 9,000 ପାଖାପାଖି ଦେବା ପାଇଁ ପଡ଼ୁଛି। ତ ଏଇ ସାଇଡ଼୍ରେ ବି ମୁଁ ନମ୍ବର ଦେଇଦେଉଛି ଆଉ ଆଡ୍ରେସ୍ ବି ମେନସନ୍ କରିଦେଉଛି, ଆପଣ ଦେଖନ୍ତୁ, ଫୋନ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ବି ଗୁଗୁଲ୍ ଲିଙ୍କ୍ ଦେଇଦେବି, ନମ୍ବର ବି ଦେଇଦେବି, ଆପଣ କଣ୍ଟାକ୍ଟ କରିପାରିବେ। ଆଉ ବହୁତ ସୁନ୍ଦର ପ୍ଲେସ୍, ଆପଣ ଏଠିକି ଆସନ୍ତୁ, ସୁଟ୍ କରନ୍ତୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କ ଭଲ ପାଇବା ନିହାତି ଦରକାର। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.